କୋଭିଡ କେୟାର ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥା, ରୋଗୀକୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଆଦର୍ଶ ବିଦ୍ୟାଳୟରେ କରାଯାଇଥିବା କୋଭିଡ କେୟାର ସେଣ୍ଟରରୁ। ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନଥିବା କରୋନା ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ନିମନ୍ତେ ବିଭିନ୍ନ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ହେଲେ ଏଠାରେ ରୋଗୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଭାତ, ଇଏ ହେଉଛି ଭାତ ଆଜ୍ଞା, ପ୍ରପରଲି ବଏଲ୍ ହେଇନାହିଁ। ଇଏ ହେଉଛି ଘାଣ୍ଟ ତରକାରୀ, ଇଏ ହେଉଛି ଡାଲି, ଇଏ ହେଉଛି ଭଜା। ଆଜ୍ଞା, ମୁଁ କହିବାକୁ ଚାହେଁ, ଗୋଟିଏ ପେସେଣ୍ଟ ପିଛା ସରକାର ଦୈନିକ କେତେ ଖର୍ଚ୍ଚ କରୁଛନ୍ତି, ସେ ହିସାବରେ 14 ଦିନ ପିଛା ସରକାର କେତେ ଖର୍ଚ୍ଚ କରୁଛନ୍ତି? ଯଦି ଗୋଟିଏ ରୋଗୀ ଏଭଳି ଖାଦ୍ୟ ଖାଏ ଆଜ୍ଞା, ତା ରୋଗ ତ କିଛି ଭଲ ହେବାର ପ୍ରଶ୍ନ ଉଠୁନି, କିନ୍ତୁ ସିଏ ଜଣେ ରୋଗାଗ୍ରସ୍ତ ହେଇଯିବାର 100ରୁ 200% ସମ୍ଭାବନା।
ସ୍ଥାନୀୟ ସେଣ୍ଟରରୁ ଜଣେ ରୋଗୀ ଏନେଇ ଏକ ଭିଡିଓ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପରେ ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଆଜି ଏହି ଘଟଣା ପରେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ଉକ୍ତ କେନ୍ଦ୍ରକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରୋଗୀଙ୍କ ସହ ଆଲୋଚନା କରିଥିଲେ। ଏଭଳି ଘଟଣାର ତଦନ୍ତ କରିବା ସହ ଏଣିକି ଭଲ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ବ୍ୟବସ୍ଥାରେ ସୁଧାର ଆସୁଛି ନା ପୂର୍ବପରି ରହୁଛି, ତାହା ତ ସମୟ କହିବ। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।